Hello friends, welcome to my channel. ତ ଏଇଟା ଦେଖନ୍ତୁ, ଆପଣମାନଙ୍କର ନିଯୁକ୍ତି ଆସିଛି ଆପଣଙ୍କର ଆଉଟସୋର୍ସିଂ ବେସିକ୍ ପେରୋଲ୍, ଅନୁଗୁଳ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରିକ୍ୱାରମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆପଣଙ୍କ ଷ୍ଟାଫ୍ ନର୍ସ ପାଇଁକି ଆପଣଙ୍କର ଆସିଛି। ଏମିତି ଆପଣମାନଙ୍କର ଆଉଟସୋର୍ସିଂ ପୋଷ୍ଟ ବାହାରୁଛି। ଯେହେତୁ ଆପଣଙ୍କ ନର୍ସିଂ ଅଫିସର ସରିଛି, OSSSରେ ଆପଣଙ୍କ ଷ୍ଟାଫ୍ ନର୍ସ, ANM ଏସବୁ ଆପଣଙ୍କର ନିଯୁକ୍ତି ସରିସାରିଛି। ତ ଆପଣଙ୍କ ଆଉଟସୋର୍ସିଂ ପୋଷ୍ଟ କାହିଁକି ବାହାରୁଛି? ଆପଣ ରେଗୁଲାର ପୋଷ୍ଟ କାହିଁକି ବାହାରୁନି? ଅଲଗା ପୋଷ୍ଟ ମାନଙ୍କରେ ଆପଣଙ୍କର ଏବେ ରିସେଣ୍ଟଲି ଆପଣ OSSSରେ ଆପଣ ଅପଡ଼େଟ୍ ଆସିଲା କି ଆପଣଙ୍କ ସ୍କୁଲ ଯେଉଁ SC ST development ତରଫରୁ ଆପଣଙ୍କର ଆସିଛି 2629 ଗୋଟି, ଯେଉଁଟା PGT, TGT ଏସବୁ ପୋଷ୍ଟ ଆସିଛି, ଯେଉଁମାନଙ୍କ କ୍ୱାଲିଫିକେସନ୍ +3, ତା ସହିତ BEd ରହିପାରେ। ତ ଷ୍ଟାଫ୍ ନର୍ସ ମାନଙ୍କ ପାଇଁକି ତ ଆପଣଙ୍କର ଜାଣିଥିବେ, ନର୍ସିଂ ଅଫିସର ସରିଛି, OSSSରେ ଏକ୍ଜାମ୍ ବି ସରିଛି। ତ ଏସବୁ ଆଉଟସୋର୍ସିଂ ପୋଷ୍ଟ କ'ଣ ପାଇଁକି, ରେଗୁଲାର ପୋଷ୍ଟ କ'ଣ ପାଇଁ ଆସୁନି? ତ ପିଲାମାନଙ୍କୁ ଏଦିଗରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ କି ତାଙ୍କ ରେଗୁଲାର ପୋଷ୍ଟ ଆସୁ। ମୁଁ ଭାବୁଥିଲି ଆପଣମାନଙ୍କର କ'ଣ OSSSରେ କ୍ୟାଲେଣ୍ଡର ଏଇସବୁ ପ୍ରୋସେସ୍ ଅଛି, ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ କିଛି ପୋଷ୍ଟ ଆସୁନାହିଁ। କିନ୍ତୁ ଆଜି ଗୋଟେ ଯେଉଁ ପୋଷ୍ଟ ଆସିଲା, ସେଇଟା କ୍ଲିଅରଲି ଜଣାପଡ଼ୁଛି OSSSରେ ବି ପୋଷ୍ଟ ଆସିପାରେ। ଯାହା ବି ପ୍ରୋବ୍ଲେମ୍ ଥାଉ, OSSS ସେ ପୋଷ୍ଟଟାକୁ ଦେଇପାରିବ, ଯେଉଁଟାକି ଆପଣଙ୍କର ଆଜି ଗୋଟେ ନୂଆ ଆଡ଼ଭର୍ଟାଇଜମେଣ୍ଟ ଆସିବାର କାରଣରୁ ମୁଁ ଏଇଟା ଆପଣଙ୍କୁ କହୁଛି। ତ OSSSରେ କୌଣସି ରିକ୍ୱାରମେଣ୍ଟ ଆସିପାରେ 2024ରେ, ଯେମିତିକି ଆଜି ଆପଣଙ୍କର ଗୋଟେ ରିକ୍ୱାରମେଣ୍ଟ ଆସିଲା, ଯେଉଁଟାକି ପୂର୍ବରୁ ଆମେ ଶୁଣିନଥିଲୁ। ପୂର୍ବରୁ ଆପଣଙ୍କର କ'ଣ DO requirement ଆସିବ ବୋଲି ଆମେ ଜାଣିଥିଲୁ, ତା ସହିତ POର ଅପଡ଼େଟ୍ ଆସିଥିଲା, ତାପରକୁ ଆପଣମାନଙ୍କର ANM 3001 poster ମଧ୍ୟ ଅପଡ଼େଟ୍ ଆସିଥିଲା। କିନ୍ତୁ ANMର କୌଣସି ଅଫିସିଆଲ୍ ଅପଡ଼େଟ୍ ଆସିନଥିଲା, କିନ୍ତୁ ଖାଲି ଯାହା ଶୁଣା ପାଇଥିଲୁ ଆମେ। ତ ଏଇ ଦିଗରେ ଆପଣମାନଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯେଉଁମାନେ ଷ୍ଟାଫ୍ ନର୍ସ ଅଛନ୍ତି ଆଉ ଯେଉଁମାନେ ନର୍ସିଂ ପିଲାମାନେ ଅଛନ୍ତି କ୍ୱାଲିଫାଏ, ସେମାନଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯେହେତୁ ଯଦି ବି ଲାଗିବେ, ଆପଣମାନଙ୍କର ପୋଷ୍ଟ ନିଶ୍ଚିନ୍ତ ଆସିବ, କିନ୍ତୁ ପିଲାମାନେ ହିଁ ରେଡ଼ି ନାହାନ୍ତି, ଚେଷ୍ଟା ନାହିଁ ତାଙ୍କର, କେମିତି କ'ଣ ଆସିବ? ଆଉଟସୋର୍ସିଂ ବେସ୍ରେ ସେମାନେ ଜବ୍ କରିବାକୁ ତାଙ୍କ ଇଣ୍ଟରେଷ୍ଟ ହେଉଛି। ଦେଖନ୍ତୁ, ଏଇଟା ଆପଣ ଆଉଟସୋର୍ସିଂ ବାହାରିଛି, ତ ଏଥିରେ ଆପଣମାନେ ଜଏନ୍ କରନ୍ତୁ, କିନ୍ତୁ ରେଗୁଲାର ପାଇଁକି କେମିତି ଆପଣଙ୍କର ଆସିବ, ସେଥିପାଇଁକି ଆପଣମାନେ ଟିକେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ଅନୁଗୁଳ ତରଫରୁ ଆସିଛି, ଯେଉଁଟାକି ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି ଷ୍ଟାଫ୍ ନର୍ସ ଟୋଟାଲ୍ 47ଟା ପୋଷ୍ଟ ରହୁଛି। SC ରହୁଛି ସିଡ୍ୟୁଲ୍ କାଷ୍ଟ 9ଟି, ST 21ଟି, UR 17ଟି ରହୁଛି। ତ candidate must have passed 10+2 science equivalent and passed in the general nursing midwife, ଯେଉଁଟା GNM, BSc nursing from the any three government nursing school, three medical college, School of the Nursing MCL Talcher, IGH Rourkela or the other recognized private institute duly approved by the INC and must have registered in the Odisha Nursing Council। ଯେଉଁମାନେ କରିଥିବେ, ଆକୁ ଆପ୍ଲାଏ କରିପାରିବେ। ସାଲେରୀ ବି ଆପଣଙ୍କୁ ଦେଇଛି ମନ୍ଥଲି କଷ୍ଟ 16,480, ଯେଉଁଟାକି ଆପଣ ଜାଣିଥିବେ ଆଉଟସୋର୍ସିଂରେ କ'ଣ ସାଲେରୀ ଆପଣଙ୍କୁ ଇନକ୍ରିଜ୍ କରିଛନ୍ତି 25%, ଯେଉଁଟା ଆପଣଙ୍କୁ ଇନକ୍ରିଜ୍ ହେଇଛି। ମୁଁ ପୂର୍ବରୁ ଭିଡ଼ିଓର ଅପଡ଼େଟ୍ ଦେଇଥିଲି। ତ ଏଇଟା ଆପଣଙ୍କର ଅପଡ଼େଟ୍ ଆସିଛି। ତା ସହିତ ଏଇସବୁ ଆପଣଙ୍କର ଡିସାବିଲିଟି ପାଇଁ ବି ରହିଛି, ଆପଣଙ୍କର ପର୍ସନ୍ ୱିଥ୍ ଡିସାବିଲିଟି ଆକ୍ଟ 2016ରେ ତାଙ୍କ ପାଇଁ ବି ରହିଛି। କେମିତି କ'ଣ ଆପ୍ଲାଏ କରିବେ, ଦେଖନ୍ତୁ, ଏଠି ଆପଣଙ୍କର ଦେଇଛି ୱେବସାଇଟ୍ www.angul.nic.in, ଯେଉଁ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଦେଇଛି ଆପ୍ଲାଏ ଟ୍ରାଏ କରନ୍ତୁ। ଆପ୍ଲାଏ କରିବା ପାଇଁକି ଯଦି ହେଉଛି ତ କରନ୍ତୁ। ଆଉ କୌଣସି କଣ୍ଟାକ୍ଟ ନମ୍ବର କି କିଛି ଆପଣଙ୍କର ଏଠି ଦେଇନି, ଯେଉଁଟାକି ଆପଣଙ୍କର ଗ୍ରୁପ୍ରେ ଜଣେ ଷ୍ଟୁଡ଼େଣ୍ଟ ସେୟାର କରିଥିଲେ, ସେଠୁ ଯାଇ ଆପଣମାନଙ୍କୁ ଅପଡ଼େଟ୍ ଦେଲି। ତ OSSSରେ ନିଯୁକ୍ତି ଆସିପାରିବାର ସମ୍ଭାବନା ଦେଖାଯାଉଛି, ଯେଉଁଟାକି ଆପଣ ଆଜି ଦେଲା ଅପଡ଼େଟ୍, ସେଥିରୁ ଜଣାପଡ଼ୁଛି OSSS ଯେକୌଣସି ଟାଇମ୍ରେ ଚାହିଁଲେ ଆପଣଙ୍କ ରିକ୍ୱାରମେଣ୍ଟକୁ ଦେଇପାରିବ, ଯେକୌଣସି ଆପଣ ରିକ୍ୱାରମେଣ୍ଟ ହେଇପାରୁ। ଯେହେତୁ ଆପଣଙ୍କ କ୍ୟାଲେଣ୍ଡରରେ କିଛି ଶୋ ନାହିଁ, ଗୋଟେ ନୂଆ ରିକ୍ୱାରମେଣ୍ଟକୁ ଆପଣଙ୍କ ଆଜି ପବ୍ଲିଶ କରିଦେଲା, ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଦେଇଦେଲା। ତ କିଛି ବି ତା ପାଇଁକି ଅସମ୍ଭବ ନୁହେଁ କି ଆପଣଙ୍କୁ ନୂଆ ରିକ୍ୱାରମେଣ୍ଟ ସେ ଅଲଗା ବି ଦେଇପାରିବ। ତ ସେ ଦିଗରେ ଆପଣମାନେ ଟ୍ରାଏ କରିବା ଦରକାର, କିନ୍ତୁ ଆପଣଙ୍କ ନୂଆ ରିକ୍ୱାରମେଣ୍ଟ ଆସିବ ଯାହା ବି ଆପଣ ରହୁଛି। କିନ୍ତୁ ANM ପିଲାମାନଙ୍କ ରେଜଲ୍ଟ ଯେହେତୁ ଆସିନି, ସେମାନେ ଟିକେ ନ ଟ୍ରାଏ କଲେ ଚଳିବ, କିନ୍ତୁ ନର୍ସିଂ ପିଲାମାନେ ନିଶ୍ଚିନ୍ତ ଟ୍ରାଏ କରିବା ଦରକାର, ତାଙ୍କମାନଙ୍କ ପାଇଁକି ଆସିବ। ଆଉ ANM ପିଲାଙ୍କ ତ ରେଜଲ୍ଟ ଆସିନି, ତ ସେଇଟା ଟିକେ ରେଜଲ୍ଟ ପରେ ଆସିଲା ପରେ ଯଦି ଟ୍ରାଏ କରିବେ, ତ ତାଙ୍କ ପାଇଁ ଟିକେ ଭଲ ହେବ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ NHM ଯେଉଁ ଆପଣଙ୍କ ଯେଉଁ ଅଛି, ସରି, NHM ନୁହଁ ତ ଆପଣଙ୍କର ଏଇଟା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନୁଗୁଳ ତରଫରୁ ଆପଣ ଷ୍ଟାଫ୍ ନର୍ସ ନିଯୁକ୍ତିର ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଯେଉଁ PDF ଅଛି, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। Telegram channel link video description ମିଳିଯିବ, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ମିଳିଯିବ। ଧନ୍ୟବାଦ, thank you.